ନୂଆ ଏକାଡେମିକ୍ କ୍ୟାଲେଣ୍ଡର 2024-25 ଓଡ଼ିଆ ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ପ୍ରକାଶ ପାଇଛି। ଏହା ଉଭୟ ପ୍ରାଥମିକ ଏବଂ ମାଧ୍ୟମିକ ଶିକ୍ଷା ସ୍କୁଲ ପାଇଁ ଜାରି କରାଯାଇଛି। ଏହି କ୍ୟାଲେଣ୍ଡର ଅନୁସାରେ 2024-25 ଶିକ୍ଷାବର୍ଷରେ ପିଲାମାନେ ମୋଟ 231 ଦିନ ପାଠ ପଢ଼ିବେ। ଏପ୍ରିଲ 2ରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବା ସହ 5 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲରେ ପ୍ରବେଶ ଉତ୍ସବ କରାଯିବ। ଗ୍ରୀଷ୍ମକାଳୀନ ଛୁଟି ମେ 6ରୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ହେବ। ଓସେପା ପକ୍ଷରୁ ଜାରି ଏହି ଶିକ୍ଷା କ୍ୟାଲେଣ୍ଡରକୁ ସମସ୍ତ ପ୍ରଧାନ ଶିକ୍ଷକଙ୍କ ନିକଟରେ ପହଞ୍ଚାଇବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଶିକ୍ଷା କ୍ୟାଲେଣ୍ଡର ଅନୁଯାୟୀ ସ୍କୁଲ ପାଠପଢ଼ା, ପରୀକ୍ଷା, ଅଭିଭାବକ ବୈଠକ, କ୍ଲବ ସିଷ୍ଟମ, ପାଳନୀୟ ଦିବସ ଆଦି କରାଯିବ। ଏପ୍ରିଲ 8ରେ ସ୍କୁଲରେ ହାଉସ୍ କ୍ଲବ ସିଷ୍ଟମ ତିଆରି ହେବ। ଏପ୍ରିଲ 20ରେ ଏହି ଶିକ୍ଷାବର୍ଷର ପ୍ରଥମ ଅଭିଭାବକ ଶିକ୍ଷକ ବୈଠକ ବସିବ। କ୍ୟାଲେଣ୍ଡରରେ ଥିବା ତଥ୍ୟ ଅନୁଯାୟୀ ଚଳିତ ବର୍ଷ ମୋଟ 231 ଦିନ ପାଠପଢ଼ା ହେବ, ଅର୍ଥାତ୍ 134 ଦିନ ସ୍କୁଲ ଛୁଟି ରହିବ। ଏଥିରୁ ଗ୍ରୀଷ୍ମକାଳୀନ ଛୁଟି ଆସନ୍ତା ମେ 6ରୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ହେବ। ଏଥିସହ ପୂଜା ଛୁଟି ଅକ୍ଟୋବର 9ରୁ 17 ତାରିଖ ଯାଏଁ ହେବ। ସେହିପରି ଏକ୍ସମାସ ଛୁଟି ଡିସେମ୍ବର 23ରୁ 31 ତାରିଖ ପର୍ଯ୍ୟନ୍ତ ହେବ। ଏଥିସହ ଅନ୍ୟ ପର୍ବପର୍ବାଣୀ ଛୁଟି ଏବଂ ସ୍ଥାନୀୟ ଛୁଟି ମଧ୍ୟ ରହିଛି। ଏପ୍ରିଲ ମାସରେ ପିଲାମାନେ 23 ଦିନ ସ୍କୁଲ ଯିବେ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।